ନମସ୍କାର, ମୋ ନାଁ ଡକ୍ଟର ଦିପ୍ତିମାନ ବଳିଆରସିଂ। ମୁଁ ଜଣେ ENT specialist. ତ ଆଜି ଆମେ ଗୋଟେ କମନ ଟପିକ ଉପରେ ଟିକେ ଡିସ୍କସ୍ କରିବା, ଯେମିତିକି ଛୋଟ ଛୁଆଙ୍କୁ ଆପଣ ଶୁଣିଥିବେ କି କିଏ କଏନ୍ ଗିଳି ଦଉଛି, କିଏ ବ୍ୟାଟେରୀ ଗିଳି ଦଉଛନ୍ତି। ତ ଏଇ କେସରେ ଆମକୁ କ'ଣ କରିବା ଉଚିତ, ତ ତା ବିଷୟରେ ଆମେ ଟିକେ ଜାଣିବା। ୟୁଜୁଆଲି ଯେତେବେଳେ ଗୋଟେ ଛୁଆ କଏନ୍ ଗିଳିଦିଏ, ସେଟା ଦିଟା ଜାଗାକୁ ଯାଇପାରେ। ଗୋଟେ ହେଲା ଆପଣଙ୍କର ଶ୍ୱାସ ନଳୀକୁ ଯାଇପାରେ, ଗୋଟେ ହେଲା ଆପଣଙ୍କର ଖାଦ୍ୟ ନଳୀକୁ ଯାଇପାରେ। ଡିପେଣ୍ଡ କରେ ଏଜ୍, କୋଉ ଏଜ୍ ର ଛୁଆ ତାକୁ ଗିଳୁଛି। ବେଳେ ବେଳେ କ'ଣ ହୁଏ ନା, ଟିକେ ଆଡଲ୍ଟ ଲୋକ ଯୋଉମାନେ କି କିଛି କାରଣ ପାଇଁ କି ନୋଟଟା ଧରିଥାନ୍ତି, କଏନଟା ପାଟିରେ ଲଗେଇକି ଗଣୁଥାନ୍ତି, ସେମାନେ ବି ଆକ୍ସିଡେଣ୍ଟାଲି ଇନଜେଷ୍ଟ କରିଦେଇ ପାରନ୍ତି। ଏମିତି ବହୁତ ରେୟାର ହୁଏ, କିନ୍ତୁ ୟୁଜୁଆଲି ଆଡଲ୍ଟ ଲୋକମାନଙ୍କର ଶ୍ୱାସ ନଳୀକି ପଳେଇବାର ଚାନ୍ସ ଅଛି, କାହିଁକିନା ଶ୍ୱାସ ନଳୀଟା ବଡ ଥାଏ। କିନ୍ତୁ ୟୁଜୁଆଲି ଛୁଆଙ୍କର କଏନ୍ ଶ୍ୱାସ ନଳୀକୁ ଯାଏନି। ବଟ୍ ବ୍ୟାଟେରୀ, ଯୋଉ ବଟନ ବ୍ୟାଟେରୀ ଗୁଡା ଡିଫରେଣ୍ଟ ସାଇଜେସରେ ଆଭେଲେବୁଲ ଥାଏ, ସେ କେସରେ ୟୁଜୁଆଲି କ'ଣ ହୁଏ ନା, ଏଟା ଶ୍ୱାସ ନଳୀକୁ ବି ଯିବାର ବହୁତ ଚାନ୍ସ ଅଛି। ଯଦି ଛୁଆଟା ଖେଳିଲା ବେଳେ ତାକୁ ଜୋରେ ନିଶ୍ୱାସ ନେଲା ବେଳେ ବ୍ୟାଟେରୀ ପଳେଇଛି, ଦେନ୍ ସେଟା ଛାତିକୁ ଯିବାର ଚାନ୍ସ ବେଶୀ ଅଛି, କାହିଁକିନା ଶ୍ୱାସ ନଳୀ ଆଉ ଛାତି ନଳୀ ପୁରା ପାଖାପାଖି ଏମିତି କ୍ଲୋଜଲି ଲାଗିକି ଥାଏ। ଆଗଟା ହଉଛି ଶ୍ୱାସ ନଳୀ, ପଛଟା ହଉଛି ଖାଦ୍ୟ ନଳୀ। ତ ଟିକେ ବି ଏପଟ ସେପଟ ହେଲେ ଆଇଦର ବ୍ୟାଟେରୀଟା ଶ୍ୱାସ ନଳୀକି ଯିବ, ନହେଲେ ଖାଦ୍ୟ ନଳୀକି ଯିବ। କଏନ୍ ଆଉ ବ୍ୟାଟେରୀ ଭିତରେ ଡିଫରେନ୍ସ କ'ଣ? କଏନ୍ଟା ହଉଛି ଗୋଟେ ଇନର୍ଟ ଜିନିଷଟା, ଯେମିତି କି ସେଟା କିଛି ରିଆକ୍ସନ ହୁଏନି, ସେଥିରୁ କିଛି ଜିନିଷ ଲିକ୍ କରେନି, ଯୋଉଟା କି ଯାଇକି ରହିଲେ କିଛି ଦିନ ପରେ ଟିକେ ରଷ୍ଟେଡ କଏନ୍ ଥିବ କି ଜଙ୍କ ଲାଗିଥିବ, ଆପଣଙ୍କର ଟିକେ ସେଇ ଜାଗାରେ ଇରିଟେସନ ହେଇକି ଟିକେ ଇନଫେକ୍ସନ ହେଇପାରେ। ବଟ୍ ମୋଷ୍ଟଲି ୟୁଜୁଆଲି ଛୁଆଙ୍କର କିଛି ହୁଏ ନାହିଁ। ଯଦି ସେମାନେ ଗିଳି ଦେଇଥିବେ, ତଣ୍ଟି ଲେବୁଲରେ ନହେଲେ ଛାତି ଲେବୁଲରେ ସେଟା ଅଟକିଯାଏ, କ୍ରିକୋଫାରିଙ୍ଗସ ଲେବୁଲରେ ନହେଲେ ଇସୋଫାଗସ ଲେବୁଲରେ ଅଟକିଯାଏ। ଯୋଉଟା କି ଘରେ କ'ଣ କରନ୍ତି ନା, ଭାତ ଗୁଣ୍ଡାଇ ଦେଇ ଦିଅନ୍ତି, କଦଳୀ ଦେଇ ଦିଅନ୍ତି ଖାଇବା ପାଇଁ। ୟୁଜୁଆଲି ସେଗୁଡ଼ା ଯୋଉମାନେ ସେ ମାନୁଭର କରିଦେଇଥାନ୍ତି, ଖାଇଦେଲା ପରେ ସେ କ'ଣ ହୁଏ ନା, କଏନଟା ଖସିଯାଏ। କଏନଟା ଯଦି ଆପଣଙ୍କର ଖାଦ୍ୟ ନଳୀରେ ରହିଛି ଆଉ ଖସି ଯାଇଛି, ଦେନ୍ ସେଟା ଆପଣଙ୍କ ପାଇଁ ସବୁଠାରୁ ଭଲ ଜିନିଷ। ଯଦି ଏଲ୍ଡରଲି ଛୁଆ ଅଛି, ମାନେ ଟିକେ ବଡ ଛୁଆ ଅଛି, ମୋର ଦେନ୍ 7-8 ଇୟର୍ସ ଅଛି, ଦେନ୍ ସେଟା ଆପଣଙ୍କର ମଳଦ୍ୱାର ବାଟେ ପାସ୍ କରିଯିବ। ସେଥିପାଇଁ ଆପଣଙ୍କୁ 3 ଦିନ 72 ଘଣ୍ଟା ଯାଏଁ ଟିକେ ଦେଖିବାକୁ ପଡିବ କି ଛୁଆଟା କଏନ୍ ପାସ୍ କଲା ନା ନାହିଁ। ଷ୍ଟୁଲଟା କଲେକ୍ଟ କରିକି ଟିକେ ଖୋଜିବେ କି କଏନଟା ବାହାରିଛି ନା ନାହିଁ। ୟୁଜୁଆଲି କ'ଣ ହୁଏ ନା, ଯଦି କଏନ୍ ବାହାରି ନଥାଏ, ସେଟା ପେଟ ଭିତରେ ଗୋଟେ ଜାଗା ଅଛି ଯୋଉଟା କି ଇଲିଓସିକାଲ ଭାଲ୍ଭ କୁହାଯାଏ, ସେ ଏରିଆରେ ଅଟକି ଯିବାର ଚାନ୍ସ ଅଛି। ତ ଅଟକି ଗଲେ ଆପଣଙ୍କର ଖାଦ୍ୟଟା ପୁରା ଅଟକିବ ଆଉ ପେନ୍ ହବା ଆରମ୍ଭ ହବ। ତ ଆପଣ ଡାକ୍ତର ପରାମର୍ଶ ନେଇକି ଦେଖେଇବା ଉଚିତ ଯଦି 72 ଘଣ୍ଟାରେ ଆପଣଙ୍କ କଏନଟା ବାହାରିନି। ଦେନ୍ ଆମେ ଆସିବା କଏନ୍ ଆଉ କୋଉଠି ଅଟକି ପାରେ। କଏନଟା ୟୁଜୁଆଲି ଛୋଟ ଛୁଆ ମାନେ, ଯୋଉଟା କି ଆମେ ଦେଖୁ 2 ବର୍ଷରୁ 4 ବର୍ଷ, ସେଇ ଛୁଆ ମାନଙ୍କର ୟୁଜୁଆଲି କଏନଟା ବେକର ଖାଦ୍ୟ ନଳୀ, ଯୋଉଟା କି କ୍ରିକୋଫାରିଙ୍ଗସ କୁହା ହୁଏ, ଜଷ୍ଟ ଶ୍ୱାସ ନଳୀ ପଛରେ ଅଛି, ସେଇଠି ଅଟକିଯାଏ। କାହିଁକି ଅଟକିଯାଏ? କାରଣ ତା ତଳକୁ ତାଙ୍କର ପାଇପଟା ପତଳା ଥାଏ, ସେତିକି ପର୍ଯ୍ୟନ୍ତ ତାଙ୍କ କଏନ୍ ଯିବାଟା ରାସ୍ତାଟା ମୋଟା ଥାଏ, ସେଇଠି ଅଟକିଯାଏ। ତ ଆମେ ୟୁଜୁଆଲି ସେଟାକୁ କ'ଣ କରାହୁଏ ନା, ଆମର ସ୍କୋପ ଅଛି, ହାଇପୋଫାରିଙ୍ଗୋସ୍କୋପ କିମ୍ବା ଇସୋଫାଗୋସ୍କୋପ ପୁରେଇକି ଆମେ ପେସେଣ୍ଟକୁ ହାଲକା ନିଶା ଦେଇକି ବାହାର କରିଦେବୁ। ଏଇଟା କି ଇମିଡିଏଟଲି 15-20 ସେକେଣ୍ଡର ପ୍ରୋସିଜର, ସେଟା କିଛି ଡେଞ୍ଜର ନାହିଁ ପେସେଣ୍ଟ ପାଇଁ। କିନ୍ତୁ ଗୋଟେ ବହୁତ ଡେଞ୍ଜରସ୍ ଜିନିଷ ହଉଛି ବ୍ୟାଟେରୀ। ତ ଘରେ ଆପଣଙ୍କର ଯଦି ଛୋଟ ଛୁଆ ଅଛନ୍ତି, ମାନେ ମୋଷ୍ଟଲି ଇନଫାଣ୍ଟ ଗୁରୁଣ୍ଡିବା ଛୁଆ, ସେମାନଙ୍କର ପ୍ରକୃତି ଥାଏ କି ସେମାନେ ତଳୁ ସବୁ ଜିନିଷ ଉଠେଇକି ପାଟିରେ, ନାକରେ, କାନରେ ପୁରାନ୍ତି। ତ ଆପଣଙ୍କୁ ଏଟା କେୟାରଫୁଲ ହେବାକୁ ପଡିବ। ଯେକୌଣସି ବ୍ୟାଟେରୀ ହଉ, ଆଇଟମ ହଉ କି କାଲକୁଲେଟର ପଡୁଛି, ଛୋଟ ବ୍ୟାଟେରୀ ହଉ, ସେଗୁଡା ଘରେ ରଖିବେ ନାହିଁ। ୟୁଜୁଆଲି କ'ଣ ହୁଏ ନା, ଆମେ ଦେଖିଛୁ ଗୋଟେ ପେସେଣ୍ଟର ସେ ନାକ ଭିତରେ ବ୍ୟାଟେରୀ ପୁରେଇ ଦେଇଥିଲା। 7 ଦିନ ପରେ ତା ମା ବାପାଙ୍କୁ ଜଣେଇଥିଲା, ଯେତେବେଳେ ନାକରେ ପୁରା ଘା ହେଇଯାଇଥିଲା, ନାକରେ ପୁରା ଟୋଟାଲି ବ୍ଲାକ୍ ହେଇକି ଘା ହେଇଯାଇଥିଲା। ସେ ପେସେଣ୍ଟର ବ୍ୟାଟେରୀ ରିମୁଭ କରିବାର 8 ମାସ ପରେ ତା ନାକ ଭିତରେ ଯାଇକି ତା ଚମଡ଼ା କ୍ଲିୟର ହେଲା ୱିଥ୍ କନଷ୍ଟାଣ୍ଟ ଟ୍ରିଟମେଣ୍ଟ। ତ ବ୍ୟାଟେରୀ is very dangerous. ଆପଣ ବ୍ୟାଟେରୀରୁ ସାବଧାନ ରହିବା ଉଚିତ। ସେଥିରୁ କ'ଣ ହୁଏ? ଆଲକାଲି ଲିକ୍ ହୁଏ, ଆଲକାଲାଇନ୍ ସବଷ୍ଟାନ୍ସ ଲିକ୍ ହୁଏ, ଯୋଉଟା କି ଚମଡ଼ା ସହିତ ମିଶିକି ବହୁତ ହରିବଲ ରିଆକ୍ସନ କରେ, ଘା କରିଦିଏ, ହାଡ଼ ନଷ୍ଟ କରିଦିଏ ନାକ ଭିତରେ। ସେମିତି ଆପଣଙ୍କ ଖାଦ୍ୟ ନଳୀରେ କିମ୍ବା ଶ୍ୱାସ ନଳୀରେ ଯଦି ଯାଇକି ଅଟକିଗଲା, ଆଲକାଲାଇନ୍ ଲିକ୍ୱିଡ ଲିକ୍ ହେଇକି ଯଦି 24 ଘଣ୍ଟାରୁ ଅଧିକା ହେଇଯାଉଛି, ଆଲକାଲାଇନ୍ ଲିକ୍ୱିଡ ଲିକ୍ ହବ, ଚମଡ଼ା ଡ୍ୟାମେଜ ହବ, ଘା ହବ, ଗ୍ରାନୁଲେସନ ହବ, କମ୍ପ୍ଲିକେସନ୍ସ ହବ। ସେଥିପାଇଁ ଯେକୌଣସି ଯଦି ଆପଣଙ୍କର ନଲେଜରେ କୌଣସି ଛୁଆ ବ୍ୟାଟେରୀ କିମ୍ବା କଏନ୍ ଗିଳି ଦେଇଛି, ପ୍ରଥମ ତାକୁ ଡାକ୍ତର ନେଇକି ଦେଖେଇବେ। ପ୍ରଥମତଃ ଆପଣ କ'ଣ କରିବେ ନା, ଗୋଟେ ଏକ୍ସରେ ଯଦି ଆଭେଲେବୁଲ ଅଛି ଆପଣଙ୍କର ଏରିଆରେ, ଦେନ୍ ଆପଣ ଯାଇକି ଗୋଟେ ଏକ୍ସରେ ଟେକ୍ନିସିଆନ ହୁଅନ୍ତୁ କି ମାନେ ଫାର୍ମାସିଷ୍ଟ ହୁଅନ୍ତୁ, ତାଙ୍କ ହେଲ୍ପ ନେଇକି ସେମାନେ ଡାକ୍ତରଙ୍କୁ ପଚାରିକି କହିପାରିବେ କି କୋଉ ଜାଗାର ଏକ୍ସରେ କରିବା ଉଚିତ। ଆପଣଙ୍କୁ ଆଡଭାଇସ ଦେଲା ପରେ ସେଇ ହିସାବରେ ଆପଣ ଏକ୍ସରେଟେ କରେଇଦେବେ। କରେଇକି ସେ ଏକ୍ସରେଟା ନେଇକି ଆସିବେ, ତାକି ଆପଣଙ୍କ ପାଖରେ ଗୋଟେ ଏଭିଡେନ୍ସ ରହିଥିବ କି ନାଇଁ, ମୋର ଛୁଆର କି ଆମ ରିଲେଟିଭଙ୍କର ଗୋଟେ କଏନ୍ କିମ୍ବା ଗୋଟେ ଫରେନ୍ ବଡି ଶ୍ୱାସ ନଳୀରେ କିମ୍ବା ଖାଦ୍ୟ ନଳୀରେ ଅଟକିକି ଅଛି। Because ଏଇଟା ବହୁତ ଭାଇଟାଲ ଟାଇମ ଥାଏ, ଯୋଉଥିରେ କି ୱେଷ୍ଟ ହେଇଯାଏ। ଆପଣ ଯେତେବେଳେ ହସ୍ପିଟାଲ ଆସିକି ଟେଷ୍ଟ କରିବେ, ଯେକୌଣସି ହସ୍ପିଟାଲକୁ ଯିବେ, ସେ ପୁଣି ଆପଣଙ୍କୁ ପଠେଇବେ ଏକ୍ସରେଟେ କରିବା ପାଇଁ। ବଟ୍ ଯଦି କୌଣସି ପେସେଣ୍ଟ ମୋର ଦେନ୍ 2-3 ଆୱାର୍ସ ଡେରିରେ ଆସୁଛନ୍ତି, ଦେନ୍ ସେମାନେ ହସ୍ପିଟାଲ ସେଟଅପ୍ରେ ହିଁ ଏକ୍ସରେ ଆସିକି କରାଇବା ଉଚିତ। Because ମୁଁ ଯୋଉଟା ଆପଣଙ୍କୁ କହିଲି, ବେଳେ ବେଳେ କଏନ୍ ଗୁଡା ଖସିଯାଏ। ସେଥିପାଇଁ ଆମେ ପେସେଣ୍ଟ ଯେତେବେଳେ ମୋର ଦେନ୍ 2-3 ଆୱାର୍ସ ଡ୍ୟୁରେସନରେ ଆମ ପାଖରେ ଆସି ପହଞ୍ଚେ, ଇଭେନ୍ ସେ ଗୋଟେ ଏକ୍ସରେ ନେଇକି ଆସିଥିଲେ ବି ଆମେ ଗୋଟେ ସେକେଣ୍ଡ ଏକ୍ସରେ କରିକି ଦେଖୁ କି ଆମେ ପେସେଣ୍ଟର ସର୍ଜିକାଲ ଟ୍ରିଟମେଣ୍ଟ, ମାନେ ତାର ଗୋଟେ ଏଣ୍ଡୋସ୍କୋପି କରିକି ନିଶା ଦେଇକି ତାକୁ ଟ୍ରିଟମେଣ୍ଟ କରିବା ଆଗରୁ ଆମେ ସିଓର ହବା ଦରକାର କି ପେସେଣ୍ଟର କଏନଟା ଅଟକିଛି ନା ନାହିଁ। ନହେଲେ ତାକୁ ବେକାରଟାରେ ଇଞ୍ଜେକ୍ସନ ଦିଆହବ, ତାର ପଇସା ଖର୍ଚ୍ଚ ହବ, ତାର ମେଡିସିନରେ ଖର୍ଚ୍ଚ ହବ। ତ ଆମେ ସିଓର ହେଇକି ପେସେଣ୍ଟକୁ ଆଡଭାଇସ କରୁ କି ନାଇଁ, କଏନଟା ଏବେ ବି ଅଛି କି ଫରେନ୍ ବଡିଟା ଏବେ ବି ଅଛି, ଏଟା ବାହାର କରିବା ଉଚିତ। ତ ଏଇଟା ହେଲା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା କି ପେସେଣ୍ଟ ୟୁଜୁଆଲି ଭାବନ୍ତି କି ନାଇଁ, କଏନଟା ତ ଗିଳି ଦେଇଛି, ଆମେ କହିଲୁ ଅଛି ବୋଲିକି, ତ ଏକ୍ସରେ କାହିଁ କରାଉଛନ୍ତି? ଏକ୍ସରେ ନ କରେଇଲେ କି ଗୋଟେ ରେଡିଓଲୋଜିକାଲ ଇନଭେଷ୍ଟିଗେସନ ନ କରେଇଲେ ଆମେ ଜାଣିପାରିବୁନି କୋଉ ଜାଗାରେ ଅଟକିଛି। ତ ସେଇ ହିସାବରେ ଆମେ ଡିସାଇଡ କରିପାରିବୁନି କି ଆମକୁ କଣ ଇଣ୍ଟରଭେନସନ କରିବାର ଅଛି କି କଣ କୋଉଠୁ ବାହାର କରିବାର ଅଛି। ତ ଏଇ କ୍ଷେତ୍ରରେ ଯଦି କୌଣସି ବ୍ୟାଟେରୀ ଇଞ୍ଜେସନ ଅଛି, ମାନେ ଆପଣଙ୍କର ଯୋଉ କାଲକୁଲେଟର ହଉ କି ବଟନ ବ୍ୟାଟେରୀ ହଉ, ଏଗୁଡା ଇଞ୍ଜେସନ ଅଛି, ଆପଣ 24 ଘଣ୍ଟା ଭିତରେ ସେ ବ୍ୟାଟେରୀକୁ ବାହାର କରିବା ଉଚିତ। ନହେଲେ କଣ ହବ ନା, ଛୁଆର ଭିତର ଖାଦ୍ୟ ନଳୀ, ଶ୍ୱାସ ନଳୀ ଚମଡ଼ା ଡ୍ୟାମେଜ ହବ। ଡ୍ୟାମେଜ ହେଲେ ରିକଭର କରିବାକୁ ବହୁତ ଟାଇମ ଲାଗିବ, ବେଳେ ବେଳେ ରିକଭର କରେନି ଆଉ କମ୍ପ୍ଲିକେସନ୍ସ ହୁଏ। ମାନେ ଛୁଆ ଖାସିଲେ ବ୍ଲିଡିଂ ହବ, ଛୁଆର ଇନଫେକ୍ସନ ହବ, ନ୍ୟୁମୋନିଆ ହବ। ଛାତି ଯଦି ଛାତିକୁ ପଳେଇଥିବ, ଯଦି ଖାଦ୍ୟ ନଳୀକି ପଳେଇଥିବ, ତା ଖାଦ୍ୟ ନଳୀ ପତଳା ହେଇଯିବ। ମାନେ ଯୋଉଟା ଏତିକି ମୋଟା ରହିବା କଥା ସେଟା ପତଳା ହେଇଯିବ। ପତଳା ହେଇଗଲେ କଣ ହବ ନା, ସେ ନର୍ମାଲି ଆଉ ଖାଇପାରିବନି। ଆପଣଙ୍କୁ ସବୁବେଳେ ତାକୁ ଲିକ୍ୱିଡ ଦବାକୁ ପଡିବ। ଆପଣ ସେ ଯେତେବେଳେ ତାକୁ ସଲିଡ ଦେବେ, ସେ ଏତିକି ଯାଏଁ ଯିବ, ତା ଛାତି ଭିତରେ ଏଠି ଅଟକି ଯିବ। କାହିଁକି ନା ସେଟା ଏସିଡିକ ଆଲକାଲି ରିଆକ୍ସନ ହେଇକି ତାର ଖାଦ୍ୟ ନଳୀ ଷ୍ଟ୍ରିକ୍ଚର ହେଇଯାଇଛି, ବନ୍ଦ ହେଇଯାଇଛି। ସେଥିପାଇଁ ସେଟା କେବେ ବି ଆଉ ଠିକ ହେଇପାରିବନି। ତ ଯେବେ ବି ଆପଣ ଦେଖୁଛନ୍ତି କି ଆପଣଙ୍କ ନଲେଜରେ କୌଣସି ରିଲେଟିଭ ହଉ କି ନେବରହୁଡରେ ହଉ କି ଆପଣ ନିଜ ଘରେ ହଉ କି ବ୍ୟାଟେରୀ ଇଞ୍ଜେକ୍ସନ କରିଦଉଛି ଛୁଆ, ତାକୁ ଇମିଡିଏଟଲି 24 ଘଣ୍ଟା ଭିତରେ ଆପଣ ଟ୍ରିଟମେଣ୍ଟ, ମାନେ ସେ ବ୍ୟାଟେରୀ ବାହାର କରିବା ଉଚିତ। ବ୍ୟାଟେରୀକୁ ଆପଣ ଛାଡି ପାରିବେନି। ଯଦି ସେଟା ପେଟକୁ ପଳେଇଛି, ଆପଣଙ୍କୁ ବାହାର କରିବାକୁ ପଡିବ। ଯଦି ସେଟା ଛାତିରେ ଅଛି, ବାହାର କରିବାକୁ ପଡିବ। ଆପଣ 72 ଘଣ୍ଟା ବ୍ୟାଟେରୀ ପାଇଁ ୱେଟ୍ କରିପାରିବେ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଜଣେଇବି, ଯେହେତୁ ଆମେ ଫରେନ୍ ବଡି ଇଞ୍ଜେକ୍ସନ ଉପରେ କଥା ହଉଛେ, ଯେମିତି ବ୍ୟାଟେରୀ, କଏନ୍, ବହୁତ ଛୋଟ ଛୁଆ ଆସନ୍ତି। ବେଳେ ବେଳେ ସେ କଣ କରନ୍ତି, ଯୋଉ ପେଁକାଳିର ଯୋଉ ବଜେଇବା ପାଇଁ ଯୋଉ ପୋର୍ସନଟା ଥାଏ, ସେଟାକୁ ସେ ଓଲଟା ଓଲଟା ବଜେଇବାକୁ, ଓଲଟା ଟାଣିକି ବଜେଇବାକୁ ଚେଷ୍ଟା କରନ୍ତି, ଯୋଉଥିପାଇଁ କଣ ହୁଏ ନା, ସେଟା ତଣ୍ଟିକୁ ଯାଇ ସିଧା ଛାତି ଭିତରକୁ ପଳାଏ। ଏଇ ପେସେଣ୍ଟ ଗୁଡା ଯେତେବେଳେ ଆସନ୍ତି, ସେତେବେଳେ ନିଶ୍ୱାସ ନେବେ, ସେ ପେଁକାଳିର ଆୱାଜ ତାଙ୍କ ନିଶ୍ୱାସ ସହିତ ହଉଥାଏ, ପେଁ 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 କରିକି ସାଉଣ୍ଡ ହଉଥାଏ। ୟୁଜୁଆଲି ଯଦି ପେସେଣ୍ଟ ଏଇଭଳିଆ କିଛି ଆସନ୍ତି, ତାଙ୍କର ଏଇ ଛାତିକୁ ପଳେଇଥାଏ ଆଉ ସେଗୁଡା ବ୍ରଙ୍କୋସ୍କୋପି କରିକି ସେ ଫରେନ୍ ବଡି ବାହାର କରିବାକୁ ପଡେ। ଗୋଟେ ଡିମେରିଟ ହଉଛି କଣ ନା, ଏଟା ମେଟାଲିକ ନୁହଁ, ଏଟା ପ୍ଲାଷ୍ଟିକ ଥାଏ, ତ ତାକୁ ଲୋକେଟ କରିବା ବହୁତ ଡିଫିକଲ୍ଟ ହେଇଯାଏ। ଆମକୁ ସିଟି ସ୍କାନ କରିବାକୁ ପଡେ। ସିଟି ସ୍କାନରେ ଆମକୁ ଭର୍ଚୁଆଲ ବ୍ରଙ୍କୋସ୍କୋପି କରେଇ ସେ ଫରେନ୍ ବଡିଟା କୋଉଠି ଅଟକିଛି ସେଟାକୁ ଦେଖିକି ଆମେ ତାକୁ ତାପରେ ବ୍ରୋଙ୍କୋସ୍କୋପ ପୁରେଇକି ସେଟାକୁ ବାହାର କରିବାକୁ ପଡେ। ରିଜିଡ ବ୍ରୋଙ୍କୋସ୍କୋପି କିମ୍ବା ଫ୍ଲେକ୍ସିବଲ ବ୍ରୋଙ୍କୋସ୍କୋପି କରିକି ବାହାର କରିବାକୁ ପଡେ। ଏ ଟ୍ରିଟମେଣ୍ଟ ଗୁଡା ବହୁତ କମ ସେଣ୍ଟର୍ସରେ ଆଭେଲେବୁଲ ଥାଏ, ସବୁ ସେଣ୍ଟରରେ ଆଭେଲେବୁଲ ନଥାଏ। ଆପଣଙ୍କର ଡିଷ୍ଟ୍ରିକ୍ଟରେ, ଆପଣଙ୍କର ରୁରାଲ ଏରିଆରେ ହୁଏତ ଆଭେଲେବୁଲ ନ ହେଇପାରେ। ଯଦି ଆପଣ କୌଣସି ସହର, ବଡ ସହର ଯେମିତି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ବାରିପଦା ଏରିଆରେ ରହୁଛନ୍ତି, ପୁରୀ ଏରିଆରେ ରହୁଛନ୍ତି, ହୁଏତ ଆପଣଙ୍କୁ ଫ୍ୟାସିଲିଟି ମିଳିଯାଇପାରେ କି ଆପଣ ଇମିଡିଏଟଲି ବାହାର କରିଦେଇପାରେ।
ବଟ୍ ମେଜରିଟି ପେସେଣ୍ଟ ଯୋଉମାନେ ଆସନ୍ତି, ସେମାନେ ରୁରାଲ ଏରିଆରୁ ଆସିଥାନ୍ତି। ଅଲରେଡି ଏଇ ଛୋଟ ଛୋଟ ପେଁକାଳି ଅବଜେକ୍ଟ ଗୁଡା 4 ଦିନ, 5 ଦିନ, 7 ଦିନ ରହିଯାଇଥାଏ, ଯୋଉଥିପାଇଁ ଛାତିରେ ଇନଫେକ୍ସନ ହବା ଆରମ୍ଭ ହେଇଯାଇଥାଏ। ଯଦି ଏଭଳିଆ କିଛି ପେସେଣ୍ଟ ଆପଣଙ୍କ ନଲେଜରେ ଆସୁଛନ୍ତି, ତ ତାଙ୍କୁ କାଇଣ୍ଡଲି ଆଡଭାଇସ୍ କରନ୍ତୁ, ଇମିଡିଏଟଲି ବଡ ହାୟର ସେଣ୍ଟରକୁ ନେଇଯିବେ। ଲୋକାଲି ଦେଖେଇକି ଟାଇମ ୱେଷ୍ଟ କରିବେନି, ତାକି ଆମେ ଯଥାଶୀଘ୍ର ତାକୁ ଇନଭେଷ୍ଟିଗେଟ କରି ଫରେନ୍ ବଡିଟା କୋଉଠି ଅଛି ଧରିକି ତାକୁ ଆମେ ରିଲିଫ କରିପାରିବୁ, ତାକି ଛୁଆଟା କମ୍ପ୍ଲିକେସନ ଯେମିତିକି ଚେଷ୍ଟ ଇନଫେକ୍ସନରୁ ବଞ୍ଚିଯିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।